ପଟ୍ଟନାୟକ ଜିନ୍ଦାବାଦ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଗରିବ ପରିବାରଙ୍କ ମୁଣ୍ଡ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଗରିବ ପରିବାରଙ୍କ ମୁଣ୍ଡପିଛା 5 କେଜି ଚାଉଳ ଯୋଗାଣକୁ ବଞ୍ଚିତ କରିବା, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବିରୋଧରେ ବିଜେଡି ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଜିନ୍ଦାବାଦ, ଜିନ୍ଦାବାଦ। ଗରିବର ଦାବି 10 କେଜି ଚାଉଳ ମାନି ନିଅ। ଗରିବର ଚାଉଳ 10 କେଜି ମାନି।
ପଶ୍ଚିମାଞ୍ଚଳ।
ସାର୍, ଆଜି ବିଜୁ ଜନତା ଦଳ ପକ୍ଷରୁ ସବକଲେକ୍ଟର ଅଫିସ ଘେରାଉ ହେଇଥିଲା। କୋଉଥିପାଇଁ ଘେରାଉ ହେଇଥିଲା? କ'ଣ ତାଙ୍କ ଡିମାଣ୍ଡ ଅଛି?
ନା, ଏଇଟା ଘେରାଉ ତ ନୁହଁ ଆକ୍ଚୁଆଲି। ମାନ୍ୟବର ହର ଏକ୍ସିଲେନ୍ସି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ପାଖକୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଯାହାକି ଆମେ ପ୍ରପର ଚ୍ୟାନେଲ ମାଧ୍ୟମରେ ସେଟାକୁ ପଠେଇ ଦିଆଯିବ। ଧନ୍ୟବାଦ।
ସେମାନେ ଘେରାଉ ବୋଲି କହୁଛନ୍ତି।
ଠିକ୍।
ଘେରାଉ କରାହେଇଛି।
ଆଜି ଧାରଣା ମୁଖ୍ୟ ଉଦ୍ଦେଶ୍ୟ ଆମର ଓଡ଼ିଶାରୁ ଉଷୁନା ଚାଉଳର ଯେଉଁ ଉଠାଣ ପରିମାଣଟା ହ୍ରାସ କରି ଦିଆଯାଇଛି और ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଯେଉଁ ଥିଲା ସେଟାକେ ବନ୍ଦ କରି ଦିଆଯାଇଛି। 5 କେଜି ଚାଉଳ ଯେଉଁଟା ମିଳୁଥିଲା ମାସିକ ଅଧିକାରଟା ସେଟା ବନ୍ଦ କରି ଦିଆଯାଇଛି और ଆମର ଗ୍ୟାସ୍, ଡିଜେଲ, ପେଟ୍ରୋଲ ଯେନ୍ ରେଟ୍ରେ ଅହେତୁକ ବୃଦ୍ଧି କରିଛନ୍। ଆମର ଯେଉଁ 15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟରେ ଦେବା ପାଇଁ ଯେଉଁଟା କହିଥିଲେ, ମିଥ୍ୟା ପ୍ରତାରଣା କରିଛନ୍। ସେହି ପ୍ରତିବାଦରେ ଆମର ବିଜୁ ଜନତା ଦଳ ତରଫରୁ ପାଟଣାଗଡ଼ର ଆମର ସମସ୍ତ ଜନସାଧାରଣ କର୍ମକର୍ତ୍ତା ମିଶିକିରି ଆମର କେନ୍ଦ୍ର ବିରୁଦ୍ଧରେ ଏଇଟା ଗୋଟେ ପ୍ରତିବାଦ ଧାରଣା ସଭା କରାଯାଇଥିଲା।
ସାର୍, ଚାଉଳରେ କେନ୍ଦ୍ର କେତେ ଟଙ୍କା ସେୟାର ଆଉ ଷ୍ଟେଟ୍ର କେତେ ସେୟାର ଅଛି?
ଯୋଉଟା ଦେଉଥିଲା ଆଗରୁ ସେଇଟା ସେୟାର ଯାହା ଅଛି ସେଇଟା ଯୋଉଟା ଟୋଟାଲ ଏବେ ବନ୍ଦ କରିଦେଇଛି। ଯୋଉ ଗରିବମାନଙ୍କୁ ଏବେ ତାଙ୍କର ଯୋଉ ପାଉଣା, ତାଙ୍କର ପେଟ ପାଉଣା ଯୋଉ ଉପରେ ତାଙ୍କର କୁଠାଘାତ କରୁଛି।
ସାର୍, ବିଜୁ ଜନତା ଦଳ ଯେଉଁ ଅଭିଯୋଗଟା ଆଣୁଛି ଯେ ଏବେ କେନ୍ଦ୍ର ଚାଉଳ କାଟିଦେଲା, ଆପଣ ତ ନିଜେ ଆମେ ଦଉଛୁ ବୋଲି ଲୋକଙ୍କୁ କହୁଥିଲେ, ତ ଏବେ କାହିଁକି କେନ୍ଦ୍ରକୁ କହୁଛନ୍ତି କେନ୍ଦ୍ର କାଟିଦେଲା? ତାହେଲେ କେନ୍ଦ୍ର ଦଉଥିଲା ଚାଉଳ, ୟା ଉପରେ କ'ଣ କହିବେ?
କେନ୍ଦ୍ର ଯାହା ଦଉଥିଲା ବଳକା ଯାହା ଆମର ଦେଇପାରିନଥିଲା, ଆମ ଓଡ଼ିଶା ସରକାର ସେଟାକୁ ସେ ଆମର ଓଡ଼ିଶା ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ ସେ ଦେଉଛି। और ଯୋଉ ଗରିବ ପରିବାର, ଯୋଉ ପରିବାର ଯାହା ଅଛି, ସେମାନଙ୍କୁ ତାଙ୍କର ପେଟ ପାଳନା।
ନା, ସିଧା ସିଧା ଉତ୍ତର ଦିଅନ୍ତୁ, ଚାଉଳ କିଏ ଦଉଥିଲା, କେନ୍ଦ୍ର ନା ଷ୍ଟେଟ୍?
ଆମ କେନ୍ଦ୍ର ଓଡ଼ିଶା ଦୁଇ ଜଣ ମିଳିତ ଭାବରେ ଦଉଛନ୍ତି ସେଠି।
କାହାର କେତେ ସେୟାର ଥିଲା?
ସେୟାରଟା ସମର ଆପଣ ମାନେ ସମସ୍ତେ ନିଶ୍ଚୟ ଜାଣିଛନ୍।
ତାହେଲେ ଆପଣ କାହିଁ ଅଭିଯୋଗ କରୁଛନ୍ତି ତାହେଲେ କେନ୍ଦ୍ର କାଟିଦେଲା?
ନା, କେନ୍ଦ୍ର ଯୋଉଟା ତାର ଯୋଉ ପାଉଣା ଦେବାର ଥିଲା, ଯୋଉଟା ଦଉଥିଲା ଯୋଉଟା।
ନା, ସିଧା ଉତ୍ତର ଦିଅନ୍ତୁ ଯେ ଆପଣ ଚାଉଳ ଯେଉଁ କେନ୍ଦ୍ର ଦଉଥିଲା, ତାହେଲେ କେନ୍ଦ୍ରର ହକ୍ ଅଛି କେନ୍ଦ୍ର କାଟିବାର, ଏବେ କାଟୁଛି ତ କାହିଁ ଅଭିଯୋଗ ଆଣୁଛନ୍ତି?
କେନ୍ଦ୍ର ଯୋଉ ଦଉଥିଲା ତାର ଯୋଉଟା ଗରିବ ମାନଙ୍କର ହକଟା, ସେ ପାଉଣାଟା ସେଟାକି ଦେବାଟାକୁ ବଞ୍ଚିତ କରିଛନ୍ତି।
ତାହେଲେ ଆପଣ ସ୍ୱୀକାର କରୁଛନ୍ତି କେନ୍ଦ୍ର ଦଉଥିଲା?
25 ଲକ୍ଷର ପରିବାର ସେଠି, ଗରିବ ପରିବାର ସେଠି ପ୍ରଭାବିତ ହଉଛନ୍ତି।
ତାହେଲେ ଆପଣ ସ୍ୱୀକାର କରୁଛନ୍ତି କେନ୍ଦ୍ର ଚାଉଳ ଦଉଥିଲା?
ନା, କେନ୍ଦ୍ର ସରକାର ଦୁଇଟା ମିଶିକି ମିଳିତ ଭାବରେ ଆମେ ଦଉଛନ୍ତି।
କାହାର କେତେ ଟଙ୍କା?
ଆମର ଯୋଉଟା ଓଡ଼ିଶା ସରକାର ଯୋଉ ନିୟମ ଅନୁସାରେ ତାକୁ ଦେଉଛନ୍ତି, ସେ ଅନୁସାରେ ଦଉଛନ୍ତି।